ନା, ପୁଅ ତା ମନକୁ ପାଠ ପଢ଼େ, ସେମିତି ପ୍ରେସର କିଛି ରହେନି, ତା ଇଚ୍ଛାରେ ସେ ସବୁ କିଛି କରେ। ଆଉ ସବୁ 12 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଏମିତି ପଢ଼ୁଛି ସବୁ। ପ୍ରେସର ବି ବାପା ମାଆଙ୍କର କିଛି ରହୁନି, ସେ ତା ନିଜ ଇଚ୍ଛାରେ ସବୁ ପଢ଼ୁଛି। ତ ଠିକ୍ ଅଛି ସବୁ।
କୋଚିଂ କେମିତି କ'ଣ ଛାଡ଼ନ୍ତି?
କୋଚିଂ ନେଇଥିଲା, କୋଚିଂ ସବୁ କରୁଥିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ ସବୁ ନେଇଥିଲା। ଆଉ ତ ସବୁ ଠିକ୍ ଅଛି।
ଯେହେତୁ ମୋବାଇଲରେ ପିଲା ପାଠ ପଢ଼ୁଛନ୍ତି, ଆପଣ କୋଉଟାକୁ ଭାବନ୍ତି?
ନା, ମୋବାଇଲ ଉପରେ ମୁଁ ଇଏ ନୁହେଁ। ମୋବାଇଲରେ ପାଠ ପଢ଼ିଲେ ସେମିତି କିଛି ଡାଉଟ୍ ପାଇଁ ମୋବାଇଲ ବି ୟୁଜ୍ କରିବା କଥା, କିନ୍ତୁ ମୋବାଇଲରେ ସବୁ କିଛି ନାହିଁ। କ୍ଲାସ୍ କରିବା କଥା, କ୍ଲାସ୍ ପାଇଁ ସବୁ ରହୁଛି, ବହିରେ ପାଠ ରହୁଛି, ମୋବାଇଲରେ ଡାଉଟ୍ ରହୁଛି, ତ ଗୁଗୁଲ୍ ଫୁଗୁଲ୍ ଦେଖିକି ପିଲା କ୍ଲିୟର କରିପାରିବେ। ସବୁବେଳେ ମୋବାଇଲ ଉପରେ ନିର୍ଭର କରିବାଟା ଠିକ୍ ନୁହେଁ।
ଲାଗୁଛି ପୁଅ କେତେ ମାର୍କ ରଖିବେ କିଛି?
ସେମିତି ତ ଆଶା କରିଛି 90 ଏବଭ୍ ରଖିବାକୁ। ତେଣିକି ଭାଗ୍ୟ କଥା, ପରୀକ୍ଷା ଉପରେ ନିର୍ଭର କରୁଛି, କୋଶ୍ଚିନ୍ ଉପରେ ନିର୍ଭର କରୁଛି। ସେ ଯଦି କଷ୍ଟ କରିଥିବ, ନିଶ୍ଚିନ୍ତ ତାର ସିଏ ଫଳ ପାଇବ।
ଯେହେତୁ +2 ପରୀକ୍ଷା ସରିଲା, ଏହାପରେ ବହୁତ ରାସ୍ତା ଆସିବ ପାଠ।
ଆଜ୍ଞା।
କ'ଣ ଆଶା ରଖିଛନ୍ତି ପୁଅ କରିବାରେ କି?
ତ +2 ମାର୍କକୁ ଦେଖିକି ଯାହା କିଛି ମୁଁ ଭାବିଛି ସେଇଆ କରିବି।
କିଛି ଗୋଟେ ଥିବ ପ୍ଲାନିଂ ଥିବ ନା?
ସେମିତି ତ ଆଗେ ତ +2 ମାର୍କ ନ ଆସିଲେ ଯାଇ କିଛି କରିହେବନି।
ପୁଅ କିଛି କୁହନ୍ତୁ ନାହିଁ?
ପୁଅ ମେଡ଼ିକାଲ ପାଇଁ ବି ପ୍ରିପାରେସନ୍ ଚଲେଇଛି, ମେଡ଼ିକାଲ ପଢ଼ିବ ବୋଲି ତାର ପୁରା ଇଣ୍ଟରେଷ୍ଟ ଅଛି। ଏଇଟା ପରେ ଆମେ ଯେଉଁ ବାଟଟା ଫିର ନେବୁ।
ଆପଣ ସେଥିରେ ରାଜି, ଖୁସି ଅଛନ୍ତି?
ହଁ, ମୁଁ ରାଜି ଅଛି। ତା ମାର୍କ ଉପରେ ନିର୍ଭର କରୁଛି। ତା ଚେଷ୍ଟା ଅଛି, ଚେଷ୍ଟା ମୂଳରେ ସଫଳ ନିଶ୍ଚିନ୍ତ ସେ ପାଇବ ବୋଲି ମୋର ଆଶା।